ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog. So friends, ଆଜିର ମିନି ବ୍ଲଗ୍ ଆରମ୍ଭ ହେଉଛି ମେଡ଼ିକାଲରୁ। ଖୁଡ଼ିଙ୍କର ଦେହ ଭଲ ନଥିଲା ତ ଆମେ ଆଡ଼ମିସନ୍ କରିଥିଲୁ ମାଲକାନଗିରି ମେଡ଼ିକାଲ। ନାଇଟ୍ରେ ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା। ଯେହେତୁ ମୁଁ ଅର୍ଥ କାଙ୍ଗାଳି ହେଇଯାଇଛି, ପାଖରେ ଫୁଟି କଡ଼ି ନଥିଲା, ପଇସା ବେକାର ଖର୍ଚ୍ଚ ନ କରିକି ମୁଁ ପଳେଇଲି 5 ଟଙ୍କା ମିଲ୍ସ ଖାଇବା ପାଇଁ। ରୁମକୁ ଗଲୁ। ନେକ୍ସଟ ଦିନ ଡାକ୍ତର ଆସି କହିଲେ କି ତମର ପେସେଣ୍ଟ ଆଜି ଡିସଚାର୍ଜ କରାହବ। ସେଇ ଖୁସିରେ ଆମେ ବହୁତ ଏକ୍ସାଇଟେଡ୍। ଗୋଟିଏ ସପ୍ତାହ ପରେ ମେଡ଼ିକାଲରୁ ମୁଁ ଯାଉଛି ଘରକୁ। ନେକ୍ସଟ ଡେରେ ମୁଁ ପହଞ୍ଚିଗଲି ଖଇରପୁଟ ବ୍ଲକରେ। ବ୍ଲକରେ ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିବାର ଥିଲା। ସମସ୍ତେ ରେଡ଼ି ହେଇକି କାହାକୁ ଜଗିଛନ୍ତି, ଏବେ ମୁଁ ଆପଣଙ୍କୁ କହିବିନି, ସସ୍ପେନ୍ସ ଅଛି, ଆଗକୁ ବଢ଼ିବା, ଠିକ୍ ଅଛି। ନ୍ୟୁଲି ଖଇରପୁଟ ବ୍ଲକର କଫି ସପ୍ଟା ଇନାଗ୍ରେସନ୍ କରାହେଉଛି, ସେଥିଲାଗି ଆମେ ବହୁତ ଖୁସି। ଯେହେତୁ ଆମେ ବ୍ଲକରେ ଗଲେ ଟିକେ ଅସୁବିଧା ହେଉଥିଲା ଚା ଫା ପିଇବା ପାଇଁ, ଟି ଫି ପିଇବା ପାଇଁ, ଏଟା ବହୁତ ସୁବିଧା ହେଇଯିବ। ବହୁତ ସୁନ୍ଦର ଭାବରେ ସଜେଇଥିଲେ ଏବଂ ବହୁତ ସୁନ୍ଦର ହେଇଛି କଫି ସପ୍ଟା। ଚିଫ୍ ଗେଷ୍ଟ ଭାବରେ ଆସିଥିଲେ ଆମର ଚିତ୍ରକୋଣ୍ଡା ବିଧାୟକ MLA Mangu Khil sir. ତାଙ୍କେ ଆସିକି ରିବନ ଫିତାଟା କାଟିଲେ। ଇଏ ରହିଲା ଆମର ହର୍ଷିତା ମାମା, ପ୍ରିନ୍ସେସ୍, କାହାକୁ ମାନେନି, ବସିକି ଖାଉଛି। ସୋ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ ଏତିକି। ଦେଖା ହବ ନେକ୍ସଟ ମିନି ବ୍ଲଗରେ। So till then, tata, bye, love guys, take care.